ଶ୍ରାବଣ ମାସ ପ୍ରଥମ ସୋମବାର ପାଇଁ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ଅଭିମୁଖେ ବାହାରିଛନ୍ତି ଶହ ଶହ କାଉଡ଼ିଆ। ବୋଲବମ୍ ଡାକରେ ପ୍ରକମ୍ପିତ ହେଉଛି ନଦୀ ଘାଟ ଓ ରାସ୍ତା। ମହାଦେବଙ୍କଠାରେ ଜଳଲାଗି ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ମହିଳା, ପୁରୁଷ ବୋଲବମ୍ ଭକ୍ତଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ଶ୍ରାବଣ ମାସରେ ଶିବଙ୍କଠାରେ ଜଳଲାଗି କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏହି ଆଶା ଓ ବିଶ୍ୱାସ ନେଇ ଭକ୍ତମାନେ ନଦୀରୁ ଜଳ ଉଠାଉଛନ୍ତି। ଆସନ୍ତାକାଲି ପବିତ୍ର ପ୍ରଥମ ଶ୍ରାବଣ ସୋମବାରରେ ଶିବଙ୍କ ମସ୍ତକରେ ଜଳଲାଗି କରିବେ କାଉଡ଼ିଆ।
ଆମେ ପ୍ରତ୍ୟେକ ବର୍ଷ ଏମିତି ବାବାଙ୍କ ମସ୍ତକରେ ପାଣି ଢାଳିବା ପାଇଁ ଆସୁଛୁ। ତ ଏ ବର୍ଷ ବି ଆମେ ଆସିଛୁ ସେଇଭଳି ଭାବରେ। ଆମର ମହିଳା ଏବଂ ପୁରୁଷ ନେଇକିରି 40 ଜଣ ଆସିଛନ୍ତି। ସମସ୍ତେ ଆମେ ଯିବା, ଆମର ମନରେ ଯାହା କାମନା ଅଛି ସେଇ କାମନା ପ୍ରାର୍ଥନା ବାବାଙ୍କୁ ଜଣେଇକିରି ଆମେ ତାଙ୍କ ମସ୍ତକରେ ପାଣି ଢାଳିବା ପାଇଁ।
ଆଉ ଗୁପ୍ତେଶ୍ୱର ବାବାଙ୍କୁ ପାଣି ଢାଳିବାକୁ ଆସିଛୁ। ଆଉ ଭଗବାନ ଆମର ପୁଣ୍ୟ କାମ କରିଛନ୍ତି। ଆମର ଯେଉଁ ମାନସିକ ଥିଲା ସେ ମାନସିକ ପୂରଣ ହୋଇଛି। ଆଉ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଯେଉଁ ମହିମା, ଅପାର ମହିମା। ଗୁପ୍ତେଶ୍ୱର ବାବା କହିଲେ ବିଶ୍ୱବିଖ୍ୟାତ।
ମାଲକାନଗିରିରୁ ଆସିଛି, ମାଲକାନଗିରି MPB 100 ନମ୍ବରଠୁ ଚାଲି ଚାଲି ଆଇଲି। ଆମର 20 ଜଣ ଆଉ ବୋଲବମ୍ ପାଲୁଛି। ଗୁପ୍ତେଶ୍ୱର ବାବା ପାଖକୁ ଯିବି।
ଆଉ ଆମେ ପ୍ରତ୍ୟେକ ବର୍ଷ ଏଠାକୁ ଆସୁଛୁ ଆଉ ଏ ଚଳିତ ବର୍ଷ ମଧ୍ୟ ଆସୁଛୁ। ସମସ୍ତେ ଆମେ ପ୍ରାୟ 60 ଜଣ ଆସୁଛୁ। ଆଉ ସମସ୍ତେ ମାନେ କିଏ କେଉଁ ପ୍ରକାର ମାନସିକ, କାହା ମନରେ କାହା ମାନେ କିଏ କ'ଣ ମାନସିକ କରିକି ସମସ୍ତେ ଏକାଠି ହେଇକି ଆସୁଛୁ।